ବିଧାନସଭା ଶୂନ୍ୟକାଳରେ ଉଠିଲା ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ଗୁଣ୍ଡାରାଜ। ମାଲକାନଗିରିର ବିଭିନ୍ନ ଗାଁରେ ଫୋର୍ସ ଧରି ମହିଳା ଅଧିକାରୀଙ୍କୁ ସାଙ୍ଗରେ ନ ନେଇ ଗର୍ଭବତୀ ମହିଳା, 80 ବର୍ଷୀୟ ବୃଦ୍ଧା, 14 ବର୍ଷର ନାବାଳିକାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ସଦସ୍ୟ। ଶରୀରର ସମ୍ବେଦନଶୀଳ ଅଙ୍ଗକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତୀୟ ଫଟୋ ମଧ୍ୟ ଗୃହରେ ପ୍ରଦର୍ଶନ କରିଛନ୍ତି ବିରୋଧୀ। ଚିତ୍ରକୋଣ୍ଡା ଏସ୍ଡିପିଓ ମଦ ପିଇ ଆତଙ୍କରାଜ କରିଛନ୍ତି ବୋଲି କହିଛନ୍ତି କଂଗ୍ରେସ ଦଳ ମୁଖ୍ୟ ସଚେତକ ତାରା ବାହିନୀପତି। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲେ ବି ଏନେଇ କୌଣସି ପଦକ୍ଷେପ ଦିଆଯାଇ ନାହିଁ। ସେପଟେ ଡାକ୍ତରଙ୍କୁ ଚାପ ପକାଇ ମିଥ୍ୟା ରିପୋର୍ଟ ଅଣାଯାଇଥିବା ଅଭିଯୋଗ କରିଛି ବିରୋଧୀ। ମାକୁ ସମ୍ମାନ କହୁଥିବା ସରକାରଙ୍କ ଏ କି ସମ୍ମାନ ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ। ଘଟଣାରେ 2 ଜଣ ସାମ୍ବାଦିକ, ବ୍ଲକ ସଭାପତି, ଜିଲ୍ଲା ସଭାପତିଙ୍କ ସହ 18 ଜଣଙ୍କୁ ଗିରଫ କରାଯାଇଛି। ତୁରନ୍ତ ଏସ୍ଡିପିଓଙ୍କୁ ନିଲମ୍ବନ କରିବା ସହ ମାଜିଷ୍ଟ୍ରେଟଙ୍କ ଜରିଆରେ ତଦନ୍ତ ପାଇଁ ତାରାପ୍ରସାଦ ବାହିନୀପତି ଦାବି କରିଥିବା ବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ସନ୍ତୋଷ ସିଂ ସାଲୁଜା। ଘଟଣାକୁ ଗୃହ କମିଟି ଗଠନ କରି ଘଟଣାସ୍ଥଳ ପରିଦର୍ଶନ କରିବା ପାଇଁ ବାଚସ୍ପତିଙ୍କ ରୁଲିଂ ଦାବି କରିଛନ୍ତି ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏଥିସହ ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି। ସବୁ କାର୍ଯ୍ୟକ୍ରମ ବାତିଲ କରି ଏ ପ୍ରସଙ୍ଗରେ ଆଲୋଚନା କରିବାକୁ ଦାବି କରିଛନ୍ତି ନରସିଂହ ମିଶ୍ର।
ପୋଲିସ ଯେପରି ଭାବରେ ଜଘନ୍ୟ କାର୍ଯ୍ୟ କରିଛନ୍ତି, ସେଥିପାଇଁ ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ଏ କଥା ଉଠିଛି। ଏ କଥାକୁ ଦାବି କରିଛି ବିରୋଧୀ ଦଳ, ଦାବି କରିଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ନହେଲେ ଜଣେ ଷ୍ଟାଣ୍ଡିଂ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ଦ୍ୱାରା ତଦନ୍ତ କରାଯାଉ, ନହେଲେ ଗୃହ କମିଟି ଗଠନ କରାଯାଇ ତାକୁ ତଦନ୍ତ କରିବା ପାଇଁ କଂଗ୍ରେସ ଦଳ ଏବଂ ବିରୋଧୀ ଦଳମାନେ ଆମେ ସମସ୍ତେ ଦାବି କରିଛୁ।
ଯିଏ ଅନ୍ୟାୟ କରିଛି, ଯିଏ ପ୍ରକୃତରେ ଜିନିଷ ମାଡ଼ ମାରିଛି କି କେଉଁ ଉଦ୍ଦେଶ୍ୟ ନେଇକି ମାରୁଛି, ତାକୁ ତର୍ଜମା କରି କରି ଯିଏ ଭୁଲ ବର୍ତ୍ତା କରିଛି ତା ଉପରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। ନିଶ୍ଚିତ ଭାବେ ଯେଉଁ ଭୁଲ ବଟକା ହେଇଥିବ, ଯେଉଁମାନେ ବି ସେ ଭୁଲ କାମ କରି, ତାକୁ ନିଶ୍ଚିତ ଭାବେ ନିନ୍ଦା କରିବା କଥା।